ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ କୃଷକ ବନ୍ଧୁମାନଙ୍କୁ ଶୁଭ ଫଳ ମିଳୁ ତଥା ଶସ୍ୟ ଶ୍ୟାମଳା କ୍ଷେତ୍ରରେ ତାଙ୍କର ଅମଳ ପ୍ରଚୁର ପରିମାଣରେ ଫଳୁ। ତ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ଅକ୍ଷୟ ତୃତୀୟାରେ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇକି ଆଜିର ଭିଡ଼ିଓ ଟିକେ ମୁଁ ଆରମ୍ଭ କରୁଛି। ତ ସକାଳୁ ସକାଳୁ ଆଜି ମୁଁ ବାହାରି ପଡ଼ିଛି କୁଆଡ଼େ ନା ମୋ ନନା ଘରକୁ, ଆଉ ମିଷ୍ଟର ଦାସ ଯିବେ ତାଙ୍କ ସ୍କୁଲ। ତ ମୁଁ ନନା ଘରକୁ କ'ଣ ପାଇଁ ଯାଉଛି ତ ଏତେ ସକାଳୁ ସକାଳୁ ଆପଣମାନେ ମୋ ଭିଡ଼ିଓରେ ଜାଣିପାରିବେ। ଯେହେତୁ ମିଷ୍ଟର ଦାସଙ୍କର ସ୍କୁଲରେ କାମ ଥିଲା ଅଳ୍ପ ସମୟ ପାଇଁ, ତ ସେ କ'ଣ କହିଲେ ନା ମୁଁ ଯିବି, ଘଣ୍ଟାଟେ ଭିତରେ ପଳେଇ ଆସିବି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ରହିଯାଇଛି, ତ ତାକୁ କରିବାର ଅଛି। ତ ମୁଁ କହିଲି ମୋତେ ଟିକେ ନେଇଯାଅ, ମୁଁ ଟିକେ ଯିବି ପିଉସୀଙ୍କ ଘରକୁ। ତ ସେ କହିଲେ ହଉ ଠିକ୍ ଅଛି, ତୁମେ ବାହାରି ପଡ଼। ମୁଁ ଏମିତି ପାଖାପାଖି 5-7 ଦିନ ହେଲାଣି ବାହାରିଲିଣି ଯିବି ଯିବି ଏମିତି ହେଇକି ଆଉ ଯାଇପାରିନି। ତ ଆଜି ଭାବିଲି ଯେହେତୁ ସେ ଅଳ୍ପ ଟାଇମ୍ ଭିତରେ ପଳେଇ ଆସିବ ଆଉ ଆସିକି ବି ମୋତେ ରୋଷେଇବାସ ମୁଁ କରିପାରିବି, ତ ସେଥିପାଇଁ ମୁଁ ବାହାରି ପଡ଼ିଲି। ଆଉ ସକାଳୁ ସକାଳୁ ତ ଈଶୁ ବାବୁକୁ ଉଠେଇବା ବହୁତ କଷ୍ଟକର ମୋ ପାଇଁ। ତ ଯାହା ବି ହଉ ସେ ଉଠିଲା ଆଉ ତା'ର ନିତ୍ୟକର୍ମ ସବୁ ସାରିଲା। ତାପରେ ତାକୁ ନେଇକି ମିଷ୍ଟର ଦାସ ମୁଁ ବାହାରି ପଡ଼ିଲୁ। ଆଉ ଯିବା ବାଟରେ ଏତେ ଜୋରେ ଖରା ହେଉଥିଲା, ଯେହେତୁ ସେ ଆଗ ସିଟ୍ରେ ବସିଥିଲା, ମୁଁ ତା ଆଖି ବନ୍ଦ କରିଥିଲି ଯେମିତି ତା ମୁହଁକୁ ଖରା ନ ପଡ଼ୁ। ତ ଏମିତି କଥା ହଉ ହଉ କେତେବେଳେ ରାସ୍ତା ସରିଗଲା କିଛି ଜଣା ହିଁ ପଡ଼ିଲାନି। ଆଉ ଆମେ ଯାଇକି ପହଞ୍ଚିଗଲୁ ପୁରୁଣା ବାରିପଦାରେ, ମାନେ ମିଷ୍ଟର ଦାସଙ୍କ ସ୍କୁଲ ପାଖାପାଖି ହେଇଗଲି। ତ ଜଣା ହିଁ ପଡ଼ିଲାନି କେତେବେଳେ ଯାଇକି ଆମେ ପହଞ୍ଚିଗଲୁ। ତ ସେତେବେଳକୁ ମୁଁ ମୋ ନନାକୁ ଫୋନ୍ ବି ମାରି ଦେଇଥିଲି। ଆଉ ମୁଁ ଯେତେବେଳେ ବି ଯାଏ ତ ମିଷ୍ଟର ଦାସ ତାଙ୍କ ସ୍କୁଲ ପାଖରେ ହିଁ ମୁଁ ଓହ୍ଲେଇ ପଡ଼େ। ମିଷ୍ଟର ଦାସ ସ୍କୁଲ ଯାଆନ୍ତି ଆଉ ମୁଁ ମୋ ନନା ସହିତ ପିଉସାଙ୍କ ଘରକୁ ଯାଏ। ତ ମୁଁ ଆଉ ସ୍କୁଲ ଗଲିନି, କାହିଁକିନା ନନାକୁ ତ ମୁଁ ଫୋନ୍ ମାରି ଦେଇଥିଲି ଯେ ନନା ଆସିକି ନେଇଯା। ନନା କହିଲା ହଁ ମୁଁ ଯାଉଛି। ତ ସେତକ ସମୟ ଭିତରେ ମିଷ୍ଟର ଦାସ ଈଶୁ ବାବାକୁ ନେଇକି ସ୍କୁଲ ଗଲେ ଆଉ ମୋ ନନା ଆସିକି ପହଞ୍ଚି ବି ଗଲା। ତ ମିଷ୍ଟର ଦାସ ଯେଉଁ ଯାଉଥିଲେ ସ୍କୁଲକୁ, ପୁଣି ସେ ରିଟର୍ଣ୍ଣ କରି ଆସିଲେ। ତ ଆସିବା ପରେ ଈଶୁ ବାବାକୁ କହିଲେ ତୁ ଚାଲି ଚାଲିକା ଯା। ସେ କହିଲା ନା ନା, ମୁଁ କାଖ ହେଇକି ଯିବି, ଯେହେତୁ ଖରା ହେଉଛି। ତ ଫାଷ୍ଟ ତା ମାମୁଁ ତାକୁ ଯେତେବେଳେ ଡାକିଲା, ଦେନ୍ ସେ ତା ମାମୁଁ ପାଖକୁ ଗଲାନି, କାହିଁକିନା ପ୍ରତିଟି ପିଲା ଫାଷ୍ଟ ତ କାହା ପାଖକୁ ଯାଆନ୍ତିନି। ତ କିଛି ସମୟ ଯିବା ପରେ ତା ସହିତ ସେ କଥା ହେଲା, କିନ୍ତୁ ଫାଷ୍ଟ ସେ ଟୋଟାଲି ଗଲାନି। ଆଉ ଆମେ ପଳେଇ ଆସିଲୁ, ମିଷ୍ଟର ଦାସ ବି ତାଙ୍କ ସ୍କୁଲକୁ ପଳେଇଲେ। ତ ମୁଁ ଯିବା ବାଟରେ ଗୋଟେ ହାତରେ ଈଶୁ ବାବାକୁ ଧରିଛି ଆଉ ଗୋଟେ ହାତରେ ମୋ ଫୋନ୍। ଆଉ ମୁଁ ନନାକୁ କହୁଛି, ନନା ଗାଡ଼ିଟା ଧୀରେ ଟିକେ ଚଲା, ନହେଲେ ମୁଁ କେଉଁଠି ଗଳି ପଡ଼ିଥିବି, ତୁ ମୋତେ ଲାଷ୍ଟରେ ହସ୍ପିଟାଲ ନେଇକି ଯିବୁ। ଆଉ ତ ଏମିତି କଥା ହଉ ହଉ ମୁଁ ତାକୁ କହିଲି ଟିକେ ମିଠା ଦୋକାନରେ ଛିଡ଼ା କର, ମୁଁ ମିଠା ନେଇକି ଯିବି। ସେ ଗୋଟେ ଏମିତି ପିଲା, ମୁଁ ଯେବେ ବି ପିଉସୀଙ୍କ ଘରକୁ ଯାଏ ସେ ମୋତେ ଦୋକାନରେ ଛିଡ଼ା କରିବନି। ମୁଁ କିଛି ଜିନିଷ କିଣିକି ନେଇକି ଯିବି, ସେ ସେଟାକୁ ଚାହେଁନି ଆଉ ମୋତେ କେବେ ଛିଡ଼ା କରେନି। ଆଜି ମୁଁ ଏତେ ପାଟି କଲି, ପାଟି କରିବା ପରେ ସେ ଯାଉ ଛିଡ଼ା କଲା, ମିଠା ନେଲି, ନନା ପାଇଁ ବି କିଛି ହଲିସ୍ ଫଲିସ୍ ସେମିତି ନେଇକି ଗଲି। ଯାଉ ସେ ଛିଡ଼ା କଲା ପାଟି କଲା ପରେ। ତ ନନା ମୁଁ ତାପରେ ଗଲୁ ପିଉସାଙ୍କ ଘରକୁ, ମାନେ ନନା ଘରକୁ। ତ ମୋ ଭାଉଜକୁ ମୁଁ ଟୋଟାଲି ଜଣେଇ ନଥିଲି ମୁଁ ଯାଉଛି ବୋଲି। ଆଉ ହଠାତ୍ ଯାଇକି ପହଞ୍ଚି ପାଖାପାଖି 7:30 ଖଣ୍ଡେ ଟାଇମ୍ରେ ମୁଁ ଯାଇକି ପହଞ୍ଚି ଯାଇଛି। ତ ଭାଉଜ ମୋତେ ଦେଖିକି ତାର ରିଆକ୍ସନ୍ଟା କେମିତି ଆପଣମାନେ ଦେଖିବେ ଆଗକୁ। ତ ଭାଇ ଭଉଣୀ ଏମିତି କଥା ହଉ ହଉ ଯାଇକି ପହଞ୍ଚିଲି। ଆଉ ଯିବା ପରେ ଭାଉଜ କ'ଣ ଗୋଟେ କରୁଥିଲେ, ମୋତେ ଦୂରରୁ ଯେତେକ ଦେଖାଯାଉଥିଲା, ଆଉ ପାଖକୁ ଯାଇକି ଦେଖିଲି ଯେ ଭାଉଜ ସେଠି ରୁଟି ବନାଉଥିଲେ। ତ ଭାଉଜ ମୋତେ ଦେଖିକି ପୁରା ଆଶ୍ଚର୍ଯ୍ୟ, ଆରେ ସକାଳୁ ସକାଳୁ କ'ଣ ଆସିକି ପୁରା ପହଞ୍ଚିଗଲା ଓ କିଛି ନ ଜଣାଇକି। ମୁଁ କହିଲି ଏମିତି ପହଞ୍ଚିଗଲି। ଆଉ ତ ଭାଉଜ ସହିତ କଥା ହେବା ଭିତରେ ମୋ ମନଟା ଗୋଡ଼େଇ ହେଉଥାଏ, କାହିଁକି ନା ମୁଁ କାହିଁକି ଯାଇଛି। ମୋ ନନାର ବହୁତ ଜୋରେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଯେଉଁଟାକି ତା ହାତ ଗୁଡ଼ା, ହାତଟା ପୁରା ଚୁନା ହେଇଯାଇଛି, ଗୋଡ଼ଟା 3 ଖଣ୍ଡ ହେଇଯାଇଛି, ଆଉ ସେ ବହୁତ କଷ୍ଟ ପାଉଛି। ତ ମୁଁ ଯିବି ଯିବି ହେଇକି ମୋ ନନାକୁ ଦେଖିବା ପାଇଁ ଯାଇନଥିଲି, ଯେହେତୁ ମୋତେ ଟିକେ ସମୟ ମିଳିନଥିଲା। ଆଉ ଏମିତି ଫୋନ୍ରେ ନନା ସହିତ ଯୋଗାଯୋଗ କରୁଥିଲି। ତ ଯେହେତୁ ବେଶୀ ଲେଟ୍ ହେଇଗଲାଣି, 4-5 ଦିନ ହେଇଗଲାଣି, ତ ମୁଁ କହିଲି ନାଇଁ ବରଂ ଅଳ୍ପ ସମୟ ପାଇଁ ହଉ ବରଂ ମୁଁ ଯାଇକି ଦେଖି ଆସିବି, ଆଉ ଥରେ କେତେବେଳେ ଗଲେ ମୁଁ ତା ସହିତ ଅଧିକା ଟାଇମ୍ ବିତେଇ ପାରିବି। ତ ନନାକୁ ଦେଖିକି ତ ମୋତେ ବହୁତ କଷ୍ଟ ହେଉଥାଏ ଯେ କ'ଣ କରିଛି ସେ ନିଜକୁ। ତ କେମିତି କ'ଣ ଆକ୍ସିଡେଣ୍ଟ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ତୁମେ ତୁ ଯା କାମ କର, କାମ କର, ବସିକି କଥା କହିବ କି କଥା ଗୁଡ଼ାକ। ଏ ମାଲୋ, ଏ ଆରମ୍ଭ ହେଲା, ଆରମ୍ଭ ହେଲା। ବାବା ମାଇକି ପଢ଼ନ୍ତି ନା? ରଟା ଭଲ କାମ ଦଉଛୁ ନା କିସ?
ରୋଡଟା ବୋଲେ କାମ ଦଉଛି ଦେଖାଛି। କାହାକୁ? ମାଇ ହାତ ଧୋଇଦେବେ, ମାଇଙ୍କୁ ନା ହାତ ଧୋଇଦେବେ। ଚାଲ ଯାଅ, ମାଇ ହାତ ଧୋଇଦେବେ। ଏଇଲୋ, ମାଇ ହାତ ଧୋଇଦେବେ। ମାଇ ପିଟନ୍ତି ନା କଥା।
ଇସୁ ବାବା ସମସ୍ତଙ୍କୁ ତୁମେ ଆସ ଯାଅ କ'ଣ ଏମିତି ସବୁ କଥା ହୁଏ, କିନ୍ତୁ ରାଗିଗଲା ପରେ ସେ ତୁ ଯା, ତୁ ପଳା, ତୁ ବାପ ଯା। ଆଉ ତାକୁ ଯେତେ ପ୍ରକାର ତୁମେ କହିଲେ ସେ ତୁମେ ଟୋଟାଲି କହେନି, ସେ କେବଳ ହିଁ ତୁ କହିବ, ତୁ ପଳା। ଯେହେତୁ ଭାଉଜ ମୋ ସହିତ ଲାଗୁଥିଲେ, ମୋତେ ବାଡ଼ଉଥିଲେ, ସେଥିପାଇଁ ସେ ପୁରା ଚିଡ଼ି ଯାଉଥିଲା, ବହୁତ କାନ୍ଦୁ ବି ଥିଲା। ତ ଏତକ ଭିତରେ ଆସିକି ପହଞ୍ଚିଗଲେ ମିଷ୍ଟର ଦାସ ଆଉ ନନାକୁ ଦେଖିଲେ। ନନାକୁ ପଚାରିଲେ କେମିତି କ'ଣ ତାର ଆକ୍ସିଡେଣ୍ଟ ହେଲା। ସେ ଏମିତି ପୂଜା କରିବା ପାଇଁ ଯାଉଥିଲା, ଚିତ୍ରଟା ପାରି ଯାଇଛି କି କ'ଣ ସେ ଭିତରେ ଯାଉ ତିନିଟା ହମ୍ପସ ଥିଲା, ଆଉ ସେ ଗୋଟେ ହମ୍ପସ ପାରି ଯାଇଛି, ଆଉ ଗୋଟେ ହମ୍ପସ ପରେ ଗୋଟେ ଛେଳିଟେ ପଳେଇ ଆସିଥିଲା, ଯେଉଁଥିପାଇଁ ସେ ବ୍ରେକ୍ ମାରିଦେଇଛି, ତ ଛିଟକିକି ସେ ପଡ଼ିଛି। ଯେହେତୁ ସେ ସ୍କୁଟିରେ ଯାଉଥିଲା ଆଉ ଗାଡ଼ିଟା ଯାଇକି ତା ଉପରେ ପଡ଼ିଲା, ଯାହାଫଳରେ କି ତାର ହାତଟା ପୁରା ଚୁନା ହେଇଛି, ବାଁ ହାତଟା, ଆଉ ଗୋଡ଼ର ହାଡ଼ଟା ତିନି ଖଣ୍ଡ ହେଇଯାଇଛି। ଆଉ ସେ ସାଇନସ୍ର ପାଇପ୍ ଲାଗିକି ସେ ଗୋଡ଼ ମାନେ ଆଣ୍ଠୁ ତଳଟା ସିଏ ପୋଡ଼ି ଯାଇଛି, ଆଉ ଚାରିଆଡ଼େ ଫଟକା ବି ହେଇଯାଇଛି। ଆଉ ସେ ମୁହଁରେ ବି ତାର ଓଠଟା ଫାଟି ଯାଇଥିଲା, ସିଏ ବି ଷ୍ଟିଚ୍ ହେଇଛି, ଆଉ ଦାନ୍ତ ଖଣ୍ଡେ ବି ତାର ଭାଙ୍ଗି ଯାଇଛି। ତ ସେ ବହୁତ କଷ୍ଟ ବି ପାଉଛି। ଆଉ ଭଗବାନଙ୍କୁ ଡାକୁଛି, ଭଗବାନ ତାକୁ ଜଲ୍ଦି ଜଲ୍ଦି ଠିକ୍ କରିଦିଅନ୍ତୁ, କାହିଁକିନା ସେ ବହୁତ କଷ୍ଟ ପାଉଛି ମୋ ନନା। ତ ବେଶୀ ସମୟ ଆମେ ରହିପାରିଲୁନି, ତାପରେ ଆମେ ଘରକୁ ପଳେଇ ଆସିଲୁ।
ବେର କୁ ହେଲା ହେଟା ହେଲା। ତମେ ସକାଳୁ କଣ ଆମ କରିଥିଲ? ଆମ କଣ କରୁଛ? କୁଟୁ